ଅସହାୟ ବାସହୀନଙ୍କ ପାଇଁ ସରକାର କରିଛନ୍ତି ଆବାସ ଯୋଜନା। ଗରିବ ଲୋକଙ୍କ ମୁଣ୍ଡକୁ ଛାତ ଖଣ୍ଡେ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବାସଗୃହ ଯୋଗାଇ ଦିଆଯାଉଛି। ହେଲେ ପ୍ରକୃତ ହିତାଧିକାରୀ କେତେ ଉପକୃତ ହେଉଛନ୍ତି, ତାହା ଜାଣିପାରିବେ ଏହି ଘଟଣାକୁ ଦେଖିଲା ପରେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଡାଳଖାଇ ଗାଁରେ ରୁହନ୍ତି ଚଣ୍ଡାଳ ନାୟକ। ପାଞ୍ଚ ପ୍ରାଣୀଙ୍କୁ ନେଇ ଏ ନୂଆଣିଆ କୁଡ଼ିଆ ଘରେ ରହୁଛନ୍ତି ସେ। ଖାଲି ଖରା ବର୍ଷାକୁ ରକ୍ଷା ପାଇବା ପାଇଁ ଏହି କୁଡ଼ିଆ ଭରସା। ହେଲେ ରୋଷେଇବାସ, ବସା ଉଠା, ଖାଇବା ପିଇବା ଓ ପିଲାଙ୍କ ପାଠପଢ଼ା ହେଉଛି ଖୋଲା ଆକାଶ ତଳେ। ଚଣ୍ଡାଳ ମୂଲ ଲାଗି ଯାହା ରୋଜଗାର କରୁଛନ୍ତି, ସେଥିରେ ପେଟ ସିନା ପୁରୁଛି, ହେଲେ ଘର ତିଆରି କରିବାକୁ ସମ୍ବଳ ନାହିଁ। ଏଭଳି ଅସୁବିଧାରେ ଆଜି କି କାଲି ନୁହେଁ, ଦୀର୍ଘ ବର୍ଷ ହେଲା ଏପରି ଚଳୁଛନ୍ତି ତାଙ୍କ ପରିବାର।
ଅସୁବିଧା ଆଜ୍ଞା, ଆମ ଦିକି ଘର ମିଳିଲାନି ଆଜ୍ଞା। ଘର ପାଇଁରେ ରିଟର୍ଣ୍ଣ 5000 ଟଙ୍କା ଫେରେଇଲୁ, ୱାର୍କ ଅର୍ଡ଼ର ଫେରେଇଲୁ। ଫେରା ଅବସ୍ଥାରେ ହଁ ହେବ ହେବ ବୋଲି ସେଇଠି ଦିନ ପଡ଼ିଲା ଆଜ୍ଞା। କିଛି ଘର ଦ୍ୱାର ଟିକେ ହେଇପାରିଲାନି। ପିଲାମାନଙ୍କୁ ଧରିକି ଆଜ୍ଞା ବହୁତ ଅସୁବିଧାରେ ଚଳୁଛି। ଆଉ ଆପଣ ଦୟାକରି ସରକାର ବାବୁକୁ ନକ୍ଷମୁଣ୍ଡିଆ କେମିତି ଆମର ଘର ଦ୍ୱାର ଟିକେ ହେବ ବୋଲି, ଆମେ ବହୁତ ଉପକୃତ ହେବୁ ବୋଲି ଆପଣଙ୍କ ଆଶୀର୍ବାଦରେ ଆମେ ବହୁତ। ସେଇଟା ଯେଉଁ ଘର ଆସିଥିଲା ଆଜ୍ଞା, ମଧୁ ଅମଳ ଯେଉଁ ସରପଞ୍ଚ ଥିଲା, 5000 ଟଙ୍କା ଆଣିଥିଲି। ମୋର ବେମାର ହେଇଗଲା ଆଜ୍ଞା, ଟିବି ବେମାର ଯେ ମୁଁ ଘର କରିପାରିଲିନି, ଯାଇକି ଚାନ୍ଦପୁରରେ ପଡ଼ିଲି। ଏବେ ଯେଉଁ ଆସିଲା ଆଜ୍ଞା, ସରପଞ୍ଚକୁ ନେଇକି ପଇସା ଫେରେଇଲି, ୱାର୍କ ଅର୍ଡ଼ର ଫେରେଇ ଦେଲି। ତାଇ ହଁ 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 କରି କରି ଆଜି ଯାଏଁକେ ଘର ଟଙ୍କା ଫେରିବାର 4 ବର୍ଷ ହେଇଗଲାଣି ଆଜ୍ଞା। ପାଞ୍ଚ ପ୍ରାଣୀ କୁଟୁମ୍ବ ଆଜ୍ଞା ଆମର। ବର୍ଷା ପାଣି ହେଲେ, ବାତ୍ୟା ପବନ ହେଲେ, ଯୁଆଡ଼େ ହେଲେ ପଳଉଛୁ ଆଜ୍ଞା। ଯେଉଁଠି ହେଲେ ବାସଟେ କାହାର ହେଲେ କହିକି, କାହାର ଓଳି ତଳେ, କାହାର ପିଣ୍ଡା ତଳେ ଆଜ୍ଞା ରହିଯାଉଛୁ। ସରକାରକୁ ଅଭିନୟ ଜଣାଉଛି, ଆମେ କେମିତି ଉପକୃତ ହେଇକି ଆପଣଙ୍କ ଆଶୀର୍ବାଦରେ କେମିତି ଘର ଦ୍ୱାର ଟିକେ କରିକି ରହିବୁ ବୋଲି ସରକାରକୁ ଆଜ୍ଞା ଜଣାଉଛୁ।
ଭୋଟ ଦିଆହେଇଥିଲା ଗାଁରେ କିଛି ଉନ୍ନତି କରିବେ ଆଉ କିଛି ଲୋକଙ୍କର ସୁବିଧା ଅସୁବିଧାରେ ସାହାଯ୍ୟ କରିବେ। ସେ ତ ଆମକୁ କିଛି ସାହାଯ୍ୟ କରିନାହାନ୍ତି ଆଜି। ଏଇ ନଳକୂଅରେ ସବୁ ଆଇରନ୍ ପାଣି ବାହାରୁଛି, ସେ ନଳକୂଅଟା ଏବେ ଆଜି ଠିକ୍ ହେଇପାରୁନି। ରାସ୍ତାଘାଟ ତ ଦେଖୁଛନ୍ତି ଆପଣମାନେ ଆସିଲେ, ଗାଁର ଚତୁର୍ଥ ବାସ କିଛି ଠିକ୍ଠାକ୍ ନାହିଁ ଯୋଗାଯୋଗ ପାଇଁ। ଆଉ ସାଧାରଣ ଗୋଟେ ଆମ୍ବୁଲାନ୍ସ ଆସିଲେ ଆସିପାରୁନି ଠିକ୍ ସମୟରେ। ନିଜର ଘର ବୋଲି ତାଙ୍କର ତ ସେଇଟା ଫାଉଣ୍ଡେସନ୍ ପଡ଼ିଛି, ତାଙ୍କର ଏଇଟା ଝୁପୁଡ଼ି କୁଡ଼ିଆ ଘରରେ ଅଛନ୍ତି। ତାଙ୍କେ ତ ଗୋଟେ ପୁରୁଣା ଗାଁ ଡାଳ ଖାଇଥିଲେ, ବର୍ତ୍ତମାନ ଏଇଠି ଆସୁଛନ୍ତି। ଲୋକ ତ ବିଭିନ୍ନ ପ୍ରକାର ଆଶା ନେଇକି କାମ କରୁଛନ୍ତି, କିନ୍ତୁ ତାଙ୍କେ ତ ତାଙ୍କୁ ପଚାରିଲେ କହୁଛନ୍ତି, ମୁଁ ତ ନିଜ ପାଇଁ କିଛି କରିପାରୁନି, ତୁମମାନଙ୍କ ପାଇଁ ମୁଁ କ'ଣ କାମ କରିବି ଏଇଠି।
10 ବର୍ଷ ପୂର୍ବେ ଚଣ୍ଡାଳଙ୍କ ପରିବାରକୁ ଆବାସ ଯୋଜନାରେ ପ୍ରଥମ କିସ୍ତି ଭାବରେ 5000 ଟଙ୍କା ମିଳିଥିଲା। ହେଲେ ସେ ରୋଗରେ ପଡ଼ିଥିବାରୁ ଘର ତିଆରି କରିପାରିନଥିଲେ। ଏହାପରେ ନୂଆ ଆବାସ ଯୋଜନାରେ ସାମିଲ ପାଇଁ ତାଙ୍କୁ 5000 ଫେରାଇବାକୁ ପଡ଼ିଥିଲା। ହେଲେ ସରପଞ୍ଚ ଫେରସ୍ତ ଟଙ୍କାର ରସିଦ ଦେବେ କହି ଫାଙ୍କି ଦେଇଥିଲେ। ଟଙ୍କା ଫେରାଇବାର 4 ବର୍ଷ ବିତିଗଲାଣି, ହେଲେ ସରପଞ୍ଚ ଧରାଛୁଆଁ ଦେଉନାହାନ୍ତି। କେବଳ ଚଣ୍ଡାଳ ନୁହନ୍ତି, ଏହି ୱାର୍ଡର ଆଉ ପାଞ୍ଚ ପରିବାର ସରପଞ୍ଚଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି।
ସାର୍, ବିଜେଡ଼ି ଦଳରେ ମୁଁ ଗୋଟେ ନିର୍ବାଚିତ ହେଇଥିଲି। ଏ ଲୋକମାନେ ମୋତେ କହିଲେ ବୋଲେ ତୁମେ ଭଲ ଲୋକ, ଟିକେ ପକ ପକ ବୋଲି ନାମ ଲେସନ୍ ଦାଖଲ କରିଥିଲି। ଏ 5 ବର୍ଷ ଭିତରେ ଆଜ୍ଞା ଲୋକଙ୍କର କି ସେବା କରିବି? ମୋର ତ ଦେଖୁଛି ଆଜି ପର୍ଯ୍ୟନ୍ତ ଘର ଟିକେ ହେଇପାରୁନି।
କେମିତି ରହୁଛ ଦୁଃଖ କଷ୍ଟ?
ବହୁତ ଦୁଃଖରେ ରହୁଛୁ ସାର୍, ଦୁଃଖ ନାହାନ୍ତି। ଜନ୍ତୁ ଜନ୍ତା ସବୁ ଆସୁଛନ୍ତି ଘରକୁ। ଆଉ ଏଇ ଭିତରେ କ'ଣ କରିବି ସାର୍, ମୋର ଆଉ ବୁଦ୍ଧି ଉପାୟ କିଛି ନାହିଁ। ଘର ଆପ୍ଲାଏ କରାହେଇଛି, କିନ୍ତୁ ହଁ ହେବ ହେବ ବୋଲି କହୁଛନ୍ତି। ଆଉ ହଁ, ରେସନ କାର୍ଡ଼ ବୋଲେ ସାର୍, ଆମର 4 ଜଣର ରେସନ କାର୍ଡ଼ରୁ ଝିଅ ତ ପଳେଇଲା ଶାଶୁଘର ବୋଲି ସେ ନାଁଟା କାଟିଦେଲେ। ଏ ଘର ଟିକେ କେମିତି ଦେବେ, ରାସ୍ତାଘାଟ ଟିକେ ଭଲ କରିବେ।
ହଁ, ଘର ବେଶୀ ଅସୁବିଧା, ଘର ବାଟ କିଛି ନାହିଁ, ସରକାର ଦେଇନାହାନ୍ତି। ଆଉ ପଲିଥିନ୍ ଟାଣିକି ଅଛୁ, ଘର ଯାକ ଓଦା ହେଇକି ରହୁଛି, ବାହାରେ ରୋଷେଇ କରୁଛି, ପିଲାମାନଙ୍କୁ ଧରିକି ରହିବାକୁ ବେଶୀ ହଇରାଣ। ଏମିତି ହେଇକି ବାହାରେ ରୋଷେଇ କରୁଛୁ। ଆଉ ବର୍ଷା ପାଣି ହେଲେ କେଉଁଠିକି ହେଲେ କେଉଁ ସ୍କୁଲକୁ ନହେଲେ କାହା ଘର ବାଟକୁ ଯାଉଛୁ। ଘର ବାଟ ସମସ୍ତଙ୍କର ହେଲାଣି, ଆମତିକି ଦେଇନାହାନ୍ତି ସରକାର, ଆମତିକି ଦେଇନାହାନ୍ତି। ଘର ଆସିଥିଲା, ତାଙ୍କର ଦେହ ଖରାପ ହେଇଗଲା, ରୋଗ ହେଇଗଲା ତାକ ଦିକି ଯେ ଚାନ୍ଦପୁର ମେଡ଼ିକାଲରେ ରହିଲୁ 5-6 ମାସ। ହଁ, ହେଇଯିବ 10-12 ବର୍ଷ। ସରକାରକୁ ଦାବି କରୁଛୁ କିନ୍ତୁ ଘର ଖଣ୍ଡେ ଆମତିକି ଦେଲେ ମୁଁ ପିଲା ଛୁଆ ଧରିକି ରହିବି କିନ୍ତୁ।
ସବୁଠାରୁ ବଡ଼ କଥା ହେଲା ଯେ ଏହି ଠକାମିର ଶିକାର ହୋଇଥିବା 5 ପରିବାରଙ୍କ ମଧ୍ୟରେ ଅଛନ୍ତି ଜଣେ ୱାର୍ଡ ସଭ୍ୟ। ତାଙ୍କ ପାଇଁ ଆସିଥିବା ଟଙ୍କାକୁ ମଧ୍ୟ ଛାଡ଼ିଲେନି ସରପଞ୍ଚ। ଏହି ଘଟଣାକୁ ନେଇ ନିଜକୁ ଅସହାୟ ପ୍ରକାଶ କରିଛନ୍ତି ୱାର୍ଡ ସଭ୍ୟ। ଜଗନ୍ନାଥ ପ୍ରସାଦରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।